ପ୍ଲାନିଂ ଅଛି ଆଗାମୀ ଦିନରେ କେମିତି ଆମେ ବିଶ୍ୱବ୍ୟାପୀ ଗୋଟେ ବ୍ୟାପାର ଇଏ ଗୋଟେ ବାର୍ତ୍ତା ଦେବା, ସେଥିପାଇଁ ମୁଁ ଦ୍ୟୁତି ମ୍ୟାଡ଼ାମକୁ କହିବି, ଆମର କ'ଣ ଭିଜନ୍ ଅଛି, ଆଗକୁ ପ୍ଲାନିଂ ଯେଉଁ ହେଇଛି, କେମିତି କ'ଣ କରିବା, ଆପଣ ଟିକେ କହିବେ।
ଧନ୍ୟବାଦ ଶିବ ଭାଇ। ଆଜି ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣ ଜାଣିଥିବେ, ବର୍ତ୍ତମାନ ଦିନରେ ବାୟୁର ପ୍ରଦୂଷଣ ମାତ୍ରା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି ଆଉ ଅକ୍ସିଜେନ୍ କମିବାରେ ଲାଗିଛି। ପ୍ରତ୍ୟେକ ଜାଗାରେ ବାୟୁ ପ୍ରଦୂଷଣ ହେଉଛି, ବିଭିନ୍ନ ପ୍ରକାର କଳକାରଖାନା ମାଧ୍ୟମରେ ହେଉ ବା ଗାଡ଼ିର ନିର୍ଗତ ଧୂଆଁ ମାଧ୍ୟମରେ ହେଉ କିମ୍ବା ଧୂଳିକଣା ମାଧ୍ୟମରେ ହେଉ, ବିଭିନ୍ନ କ୍ଷେତ୍ରରେ ବାୟୁର ପ୍ରଦୂଷଣ ବଢ଼ୁଛି, ଯାହାଦ୍ୱାରା ଅକ୍ସିଜେନ୍ ମାତ୍ରା କମିବା ସହିତ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଆଉ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ଶ୍ୱାସଜନିତ ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରାନ୍ତ ହେଉଛି। ଆଉ ଅସନା ହେବା ଦ୍ୱାରା ବି ବିଭିନ୍ନ ପ୍ରକାର ମଶା ମାଛିଙ୍କ ଦ୍ୱାରା ବି ବିଭିନ୍ନ ପ୍ରକାର ରୋଗ ହେଉଛି। ତ ୟାଠୁ ଆମେ ଯେମିତି ମୁକ୍ତ ହେଇପାରିବା, କେମିତି ଆମେ ଲୋକଙ୍କୁ ସଚେତନ କରିପାରିବା, ସେଇ ଉପରେ ଆମେ ଏଇ ତ ଜୀବନ ଟ୍ରଷ୍ଟ ଏବଂ ଦ୍ୟୁତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ୍ ମିଳିତ ଉଦ୍ୟମରେ ଆମେ ଏଇଟା ଗୋଟେ ଅଭିଯାନ ଶୋଭାଯାତ୍ରା ଆରମ୍ଭ କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଖାଲି ଯେ ନିଜେ ସଚେତନ ହେବା ତା ନୁହେଁ, ସମସ୍ତଙ୍କୁ କେମିତି ଆମେ ସଚେତନ କରିପାରିବା, କେମିତି ବାୟୁ ପ୍ରଦୂଷଣ ଆମେ ମୁକ୍ତ କରିପାରିବା, ସେଇ ଉପରେ ଶୋଭାଯାତ୍ରା 6 ତାରିଖ ଦିନ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣ ଜାଣିଥିବେ, ଦ୍ୟୁତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ୍ ତ କ୍ରୀଡ଼ା କ୍ଷେତ୍ରରେ ଅନେକ କାମ, ଭଲ କାମ କରିଛି। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଅନେକ ଭଲ ଭଲ କ୍ରୀଡ଼ାବିତ୍ତି ମଧ୍ୟ ସୃଷ୍ଟି କରିଛି। ଖାଲି ଯେ ଗୋଟେ କ୍ରୀଡ଼ାରେ କାମ କରିବ ତାହା ନୁହେଁ, ଆମେ ପ୍ରଥମ ଥର ପାଇଁ ମୁଁ ଏବେ ସମାଜ ପାଇଁ କାମ କରିବା ପାଇଁ ଆରମ୍ଭ କଲି, ଯେଉଁଟାକି ବାୟୁ ପ୍ରଦୂଷଣ କେମିତି ଆମେ ମୁକ୍ତି ପାଇପାରିବା ଆଉ କେମିତି ଲୋକଙ୍କୁ ସଚେତନ କରିପାରିବା, ସେଇ ପରିପ୍ରେକ୍ଷୀରେ ଆମେ କାମ କରିଛୁ। ଆଉ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଏ ଯେଉଁ ଆମର ଶୋଭାଯାତ୍ରା ପ୍ରତ୍ୟେକ ନାଗରିକଙ୍କୁ ସଚେତନ କରିପାରିବ। ଖାଲି ଯେ କଟକ ସହରରେ ମାନେ ଆରମ୍ଭ ହେବ ତାହା ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପଞ୍ଚାୟତ, ପ୍ରତ୍ୟେକ ଗ୍ରାମାଞ୍ଚଳକୁ କେମିତି ଆମେ ଶୋଭାଯାତ୍ରା ରଥ ନେଇପାରିବୁ, ବିଭିନ୍ନ ଅଭିନୟ ମାଧ୍ୟମରେ ଲୋକଙ୍କୁ କେମିତି ଆମେ ସଚେତନ କରିପାରିବୁ, ତ ତା ଉପରେ ଆମେ କାମ କରୁଛୁ। ଆଉ ମୁଁ ତ ଫାଉଣ୍ଡର ହିସାବରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋର ଯାହା ଏଇ ପେପରରେ ଲେଖା ଅଛି, ମୋର ଯିଏ ଅଛନ୍ତି ମିଡ଼ିଆ କୋଅର୍ଡ଼ିନେଟର ରଜତ ଭାଇ, ସେ ଆପଣଙ୍କୁ କହିବେ।
ଆପଣଙ୍କ ଅବଦାନ କ'ଣ ରହିବ?
ଆଉ ଯେହେତୁ ମୁଁ ଗୋଟେ ସେଲିବ୍ରିଟି ଆଉ ସ୍ପୋର୍ଟସ୍ ପର୍ସନ୍, ମୁଁ ତ କ୍ରୀଡ଼ା କ୍ଷେତ୍ରରେ କାମ କରୁଛି। ଆଉ ବର୍ତ୍ତମାନ ଏଇ କ୍ଷେତ୍ରରେ ମଧ୍ୟ ମୁଁ କାମ କରିବି, ସମାଜର ଉପଯୋଗୀ ଉପରେ କାମ କରିବି। ଆଉ ମୁଁ ମଧ୍ୟ ଲୋକମାନଙ୍କୁ ସଚେତନ କରିବି କି ଆମେ ବାୟୁ ପ୍ରଦୂଷଣରୁ କେମିତି ନିଜକୁ ସୁସ୍ଥ ରଖିପାରିବା।
ମ୍ୟାଡ଼ାମ, ରାଜ୍ୟ ସରକାରଙ୍କର ବହୁତ ଏଇ ପ୍ରଦୂଷଣ ପାଇଁକା ପ୍ରଚେଷ୍ଟା ମଧ୍ୟ ଚାଲୁଛି। ତ ସେ ରାଜ୍ୟ ସରକାର ଯେଉଁ ପ୍ରଚେଷ୍ଟା କରୁଛନ୍ତି ଆଉ ଆପଣଙ୍କର ଚେଷ୍ଟା ଭିତରେ ନିଆରା କ'ଣ ରହିବ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ତ ସବୁ କାମ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେ ସବୁ କାମ କରିବ ତା ନୁହେଁ। ଆମମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଆମେ ବି ମଧ୍ୟ ସମାଜ ପାଇଁ କିଛି କାମ କରିବା। ଯେମିତି ଆପଣ ଦେଖିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, "ଏକ ମା କେ ନାମ ପର ଏକ ପେଡ଼।" ଖାଲି ଯେ ଗଭର୍ଣ୍ଣମେଣ୍ଟ ଗଛ ଲଗାଇବ ତା ନୁହେଁ, ଆମକୁ ମଧ୍ୟ ଗଛ ଲଗାଇବାର ଅଛି। ଆମକୁ ମଧ୍ୟ ପ୍ରକୃତିକୁ ଦାୟିତ୍ୱ ଅଛି, ପ୍ରକୃତିକୁ ସୁରକ୍ଷିତ ରଖିବା ପାଇଁ, ସମାଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କର ଦାୟିତ୍ୱ ବହନ କରିବା ନିହାତି ଅଧିକାର ଅଛି। ତ ସମସ୍ତେ ହିଁ କାମ କରିବା ନିହାତି ହେଲେ ଯାଇକି ଆମ ସମାଜ ସୁସ୍ଥ ହେଇପାରିବ। ଆଉ ଖାଲି ଯେ ସରକାର କରିବ ତାହା ନୁହେଁ, ସରକାର ସହିତ ଆମର ଯେଉଁ ବିଭିନ୍ନ ପ୍ରକାର ଟ୍ରଷ୍ଟ ରହୁଛନ୍ତି, ସମାଜସେବୀମାନେ ରହୁଛନ୍ତି, ସେମାନେ ଯଦି ଏକତ୍ରିତ ହେବେ, ତାହେଲେ ନିଶ୍ଚିତ ଭାବେ ଆମର ସମାଜ ସୁରକ୍ଷିତ, ପରିବେଶ ସୁରକ୍ଷିତ ରହିପାରିବ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଲୁ ଭାଇ, ବିଶିଷ୍ଟ ଗାନ୍ଧୀବାଦୀ ତଥା ଆମ ଏଇତ ଜୀବନ ଆଡ଼ଭାଇଜର। ମୁଁ ଚାହିଁବି ଆଗାମୀ ଦିନରେ କ'ଣ କ'ଣ ସବୁ କରାଯାଉଛି, ଟିକେ ଆପଣ ବି ବ୍ୟାଖ୍ୟା କରିଦେବେ।
ନମସ୍କାର।